ହାଏ ଫ୍ରେଣ୍ଡ, ତ ଦେଖୁନ୍, ଏଇଟା ମୁଇଁ ସକାଲୁ ସକାଲୁ ପୁରା ଉଠିଗଲିନ ଆଉ ଜଲ୍ଦି ଜଲ୍ଦି ଘର ଦ୍ୱାର ଟିକେ ପୁଛାପୁଛି କରିଦେସି ବୋଲଛେ। ବାହାର ଆଡ଼େ ଶୁଇଛନ୍ ସବେ, ତ ସବୁ ଘର ଘୁରା ପୁଛାପୁଛି କରିଦେସି ବୋଲିକିରି ଏଇଟା ସବୁ ଉଠୁନ୍ ସାରିକି ମୁଇଁ ଆଗ ପୁଛା ବନ୍ଧେଇକିରି ପୁଛା ଲଗଉଛେ। ଆଉ ଗାଁ ଯିବେ ଆସିଲା ବେଲେ ଏନ୍ତା ଘର କେଚକେଚା ହେଇଥିସି ଯେ ନାଇଁ କହୁନ। ଗାଁ ଯିବାର ସବୁ ପୁରା ସଧ ବାହାରିଗଲା ଭାବେ ହେନ୍ତେ ହିନ। ଆଉ ଘର ଦ୍ୱାର ପୁରା ଛୁଆମାନେ କେତେ କେଚକେଚା କରିଦେସନ୍, କପଡ଼ା ତା ପଡ଼ିଥିସି, ହେନ୍ତା କରିକିରି ପୁରା ଯେତ୍କି କେଚକେଚା ହେଇଥିଲା ଯେ। ତ ମୁଇଁ ଫଟାଫଟ ଘର ଦ୍ୱାର ପୁଛାପୁଛି କରିଦେଲି। ତାପରେ ସବୁ ଏଇଟା କପଡ଼ା ତା ବୁଝି ପଡ଼ିଥିଲା, ତ ସେଠିକି ଭାବିଲି ଯେ ଆଗରୁ କାଚି ଦେସି, କଚାକୁଚି କରିକିରି ଶୁଖେଇଦେମି, ତାର୍ ପରେ ଫେର୍ ଯାକି ବାକି କାମ କର୍ମି ବୋଲିକିରି। ତ ନ ଲଉଥିଲା ଆଉଥିଲା, ତ ସେଥିର୍ଲାଗି ବୋଲି ମୁଇଁ ଭାବିଲି ଯେ କାଚି ନେସି କପଡ଼ାକେ ବୋଲି। ଆଉ ସବୁ ଏଇଟା କାଚି ଦେଇଛେଁ ଆଉ ଫଟାଫଟ ଏଇଟା ଶୁଖାଶୁଖି ମୋର୍ ଚାଲିଛେ। ଆଉ ଆଜ୍ଞା କରୁଛନ୍ ସିଆଡ଼େ ବ୍ରସ୍, ଆଉ ମୁଇଁ ଦେଖୁନ୍ କେନ୍ତା ଦୌଡ଼ି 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 କବାର୍ କରୁଛେ ଭାବୁଥିବେ, ବାକି ସ୍ପିଡ଼ ମାରବାର୍ ଲାଗି ଏନ୍ତା ଦୌଡ଼ା ଦୌଡ଼ା ଦେଖିଲେ ଭଲ୍ ଲାଗ୍ସି। ତ ମୁଇଁ ହେଟା ହେନ କାମ୍ ସାରିଦେଲି। ତାର୍ ପରେ ଫେର୍ ପଲେଇ ଆସିଲି ଏଇଟା ଘରକେ। ଆଉ କପଡ଼ା ଲତା କାଣା କନ୍ଥାପଟା ସବୁ ଚଉତିବାର୍ ଲାଗି ବୋଲି ଖଟ୍ ମାନେ ସବୁ ପଡ଼ିଥିଲା, ତାହେଲେ କନ୍ଥାପଟା ସବୁ ଚଉତା ଚଉତି କରିଦଉଛେଁ, ଏଇଟା ଥୁଇ ଦଉଛେଁ। ଆଉ ଗୁଟେ ସାଇଡ଼୍ ପୁଛାପୁଛି କରିଛେଁ, ଆର ସାଇଡ଼୍ଟା ନୁହେଁ କରେ। ତ ଇହାଦେ ଇ ସାଇଡ଼୍କେ ହିଁ ପୁଛାପୁଛି ଫେର୍ କରବାର୍ ଅଛି ତାହେଲେ ମତେ। ଆଉ ଘର ଦ୍ୱାର ଚପ୍ ଚାପ୍ କରୁଥିଲା, ଯେହେତୁ ସାବିତ୍ରୀ ବ୍ରତ ଲାଗି ଫଲମୂଲ କଟାକୁଟି ବି ହେଇଥିଲା, ଇଆଡ଼େ ଛୁଆମାନେ ଖାନା ପିନା କରିଥିଲେ। ଆଉ ହଠାତ୍ ଚତା ବାହାରିକିରି ଆମେ ଫେର୍ ଗାଁ ପଲାଲୁ, ତ ସେଥିର୍ଲାଗି ବୋଲି ଘର ଦ୍ୱାର ବହୁତଟେ ମଇଲା ହେଇଥିଲା। ତ ନାଇଁ ସଫା କଲେ ତ ଭଲ୍ ନାଇଁ ଲାଗେ ସେ ଘରେ ଚପ୍ ଚପଉଥିବା ବେଲେ। ତ ଆସ୍ଲି କି ଇଟା ଆର ଦିନ ହିଁ ମୁଇଁ ସବୁ କରୁଛେଁ। ଆଉ ରାତିକେ ଆସ୍ଲି କି ବି ଯେତ୍କି କାମ୍ ଥିଲା ଯେ ନାଇଁ କହୁନ, ଖୁରିକିନା ପଡ଼ିଥିଲା ସବୁ ଇଆଡ଼ୁ ସିଆଡ଼ୁ, ଆଉ ହେନ୍ତେ ସବୁ ପୁରା ପଡ଼ିଥା ଖୁରିକିନା ସବୁ ସକଲା ବୁଟଲା କଲି, ଫେର୍ ରନ୍ଧାବଢ଼ା କଲି। ଆଉ ଲାଇନ୍ ନାଇଁ ଥାଇ, ନହେଲେ ମୁଇଁ ରାତିରଟା ବି ଟିକେ ଟିକେ କିଛି ନା କିଛି କରିଥିତି, ଆପଣମାନେ ଦେଖିଥିତେ ମାନେ କେତେ କାମ୍ ହେସି ମତେ ଯେ କେନ୍କେ ଯିବେ ବେଲେ ଆଇଲେ। ଆଉ ଏନ୍ତା କେଚକେଚା ହେଇଥିସି ବେଲେ ତ ଭଲ୍ ନାଇଁ ଲାଗେ ରନ୍ଧାବଢ଼ା କରବାର୍ ଲାଗି, ସବୁ ସଫା ସୁତରା ନାଇଁ କଲେ। ତ ଏଇଟା ମୁଇଁ ଦେଖୁନ୍ ଫେର୍ ଏଇ ସାଇଡ଼୍ଟା ବି ପୁଛାପୁଛି ଲଗାବାର୍ ଅଛି, ତ ଘର ଦ୍ୱାରକେ ଆଗକୁ ବନ୍ଧେଇ ଦେସି ବୋଲଛେ, ସବୁ ଅଲଗେଇ ଟୁଲଗେଇ କରି ବନ୍ଧେଇ ବୁନ୍ଧା ଦଉଛେଁ। ଆଉ ବନ୍ଧେଇ ଦେଇ ସାରିଲା ପରେ ଫେର୍ ପୁଛା ଲଗେଇଦେମି। ଆଉ ପୁଛାପୁଛି ଲଗେଇ ସାରିଲା ପରେ ସବୁ ତାର୍ ପରେ ଯାଇକି ଲାଷ୍ଟକେ ଗଧା ପଧା କର୍ମି ବୋଲି ଭାବୁଛେଁ। ଆଉ ଏଇଟା ହେଥିର୍ଲାଗି ମୁଇଁ ସବୁ ଘର ପୁଛାପୁଛି ଲଗଉଛେଁ। ଆଉ ପୁଛା ନାଇଁ ଲଗାବି ଘର ଦ୍ୱାର ଚପ୍ ଚପଉଥିଲେ ତ ଭଲ୍ ନାଇଁ ଲାଗେ କେନ୍ କାମ୍ କରବାର୍ ଲାଗି ବୋଲି। ତାପରେ ଦେଖୁନ୍, ଏଇଟା କପଡ଼ା ତା କାଚିଥିଲି ଯେନ୍ଟା ମାନେ ଶୁଖୁଥିଲା ତେଲ୍ ଅଧା, ତ ଏଇଟାକେ ଅଲଗେଇ ଦଉଛେଁ। ଆଉ ପଟିକନୁ ହିଁ ଖରା ଲାଗି ବୋଲି ମୁଇଁ ପ୍ରାୟ କପଡ଼ା ସବୁବେଲେ ଶୁଖଉଛେଁ ଇହାଦେ। ତ ସେଥିର୍ଲାଗି ବୋଲି ଦେଖୁନ୍, ସେନଟା ଉଲି ଉଲା ଆନଲି, ଥୁଇଦେଲି। ତାପରେ ମୋର୍ କାନଟା ଏଇଟା ହିଟେଇ ଦେଇଥିଲି, ତ ସେ କାନଟା ସାରି ଫେର୍ ପିନ୍ଧିଦେସି ବୋଲଛେ। ଆଉ ଏଇଟା ମୁଇଁ ଗଧା ପଧା ସବୁ ସାରିକି ରେଡ଼ି ହେଇସାରିଲିନ। ଆଉ ତାପରେ ଇହାଦେ
ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତୁ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ବ୍ଲଗ୍ ତ ଷ୍ଟାର୍ଟ ହେଇସାରିଲାନ ସକାଲୁ, ଆଉ ମୁଇଁ ଗଧା ପଧା ଜଷ୍ଟ ସାରିଲି, ରେଡ଼ି ହେଇଗଲିନ। ନାସ୍ତା ନୁସ୍ତି ନାଇଁ କରବାର୍, ତାହେଲେ ନାସ୍ତା କର୍ମା। ଆଉ ଇଟା ଗାଁ ଯାଇଥିଲୁ, ତ ଗାଁ ଯାଇଥିଲୁ ବେଲେ ଆଇଲା ପରେ ଯେତ୍କି କବାର୍ ଯେ ନାଇଁ କହୁନ, ହେନ୍ତା ହେସି। ଏବେ ବେଲେ ପୁରା ସବୁ ଘର ଦ୍ୱାର କେଚକେଚା ହେଇକି ପଡ଼ିଛି, ଫେର୍ ସବୁ ସକଲା ପୁଟଲା ଇଆଡ଼ୁ ସିଆଡ଼ୁ। ତ ଭାବିଲି ଯେ ସକାଲୁ ପୁଛାପୁଛି ଲଗେଇଦେସି, ତାପରେ ବାକି କାମ କର୍ମି ବୋଲି। ତ ଫେର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଫେର୍ ମୁଇଁ ଆଗକେ କାଣା କାଣା କରୁଛେଁ ଯେ। ଭାତ ହେଇଗଲା, ତାପରେ ଏଇଟା ମୁଢ଼ି ମିକ୍ସଚର୍ କାଢ଼ିଛେଁ ଖାଇବାର୍ ଲାଗି ମିର୍ଚା ସାଙ୍ଗେ। ଆଉ ଇଆଡ଼େ ଏଇଟା ଚାହାକେ ଗରମ କରିଦେଇଛେ, ଫେର୍ ଟିକେ ଚାହା ବନାଲି, ଚାହା ସରିଯାଇଥିଲା। ତ ଇହାଦେ ନାସ୍ତା ହେବା।
ତ ମୋର୍ ନାସ୍ତା ସରିଗଲା। ଏଇଟା ଦେଖୁନ୍, କେତେଟେ କପ୍ ପଡ଼ିଥିଲା ଚାହା ପିଇଲାଟା। ତାପରେ ଏଇଟା ଚାଉଲ କାଢ଼ି ଦେଇଛେଁ ଲଗାବାର୍ ଲାଗି। ଆଉ ମୋର୍ ରନ୍ଧାବଢ଼ା ସବୁ ଷ୍ଟାର୍ଟ କରିଦେଲିନ। ଆଉ ଜଲ୍ଦି ଜଲ୍ଦି ନାଇଁ କରବେ ବେଲେ ନାଇଁ ବି ହୁଏ, ବହୁତ ଲେଟ୍ ହେଇଯାଏସି ବି। ତ ମୁଇଁ ଉଠୁନ୍ ସାରିକି ହିଁ ଭାତ ପାନିଟା ବସେଇ ଦେଇଥିସି, ଯେହେତୁ ଜହ ରାନ୍ଧବାର୍ ଥିସି। ଆଉ ଭାତ ପାନିଟା ବସେଇ ଦେଇଥିସି ବେଲେ ତାପରେ ଗଧା ପଧା ବି କରିଦେମି ଇଆଡ଼େ କେନ୍ କେନ୍ କାମ୍ କରିକି, ତାପରେ ଚାଉଲଟା ବି ଲଗେଇଦେସି, ତ ଭାତଟା ଜଲ୍ଦି ହେଇଯିବା ବୋଲିକିରି। ଆଉ ଜହ ଯେହେତୁ ରାନ୍ଧସି ବେଲେ ଟିକେ ଜଲ୍ଦି ନାଇଁ କଲେ ନାଇଁ ହୁଏ। ତ ଏଇଟା ଦେଖୁନ୍, ବୋତଲ ମାନେ ଫିର୍ ଖାଲି ଥିଲା, ଗଧା ପଧା ସାରିଲା ପରେ ଫିର୍ ବୋତଲ ମାନଙ୍କୁ ମୁଇଁ ଭରି ଦେଉଛେ। ଆଉ ଗରମ ତ ଯେନ୍ତା ଲାଗୁଛି ଯେ ନାଇଁ କହୁନ। ଆଉ ପାଏନ୍ ବି ଆମର୍ ବହୁତଟେ ସରସି, ଯେହେତୁ ଜହ ଲୋକ୍ ଅଛୁଁ ବି, ଆଉ ଫ୍ରିଜ୍ ଥି ପାଏନ୍ ଭରିଥିସି, ମାଠିଆ ଥି ବି ପାଏନ୍ ଭରସି, ଫେର୍ ବି ମଝି ମତେ ଦୁଇଥର ତିନିଥର ହେନ୍ତେ ମାନେ ବୋତଲ ମାନଙ୍କୁ ପାଏନ୍ ଭରା ଲାଗ୍ସି, ଯେନ୍ଟା ଖାଲି ହେଲେ କି ଭରି ଦଉଥିସି। ତ ଏଇଟା ବୋତଲ ମାନେ ଖାଲି ଥିଲା ଅଧା ଅଧା ଫ୍ରିଜ୍ ଥି ଅଛି, ତ ମୁଇଁ ସେଟାକେ ବୋତଲ ମାନଙ୍କୁ ସବୁ ଭରି ଦେସି ବୋଲଛେ। ଆଉ ଫଟାଫଟ ଏଇଟା ସବୁ ବୋତଲ ମାନଙ୍କୁ ଭରି ଦଉଛେ। ଆଉ ଇ ସପ୍ଲାଏ ପାଏନ୍ ଆସୁଥିବା ବେଲେ ବୋତଲ ମାନଙ୍କୁ ଭରିଦେଲେ ପିଇବାର୍ ଲାଗି ଫ୍ରିଜ୍ ଥି ଭରବାର୍କେ ଠିକ୍ ହେସି। ତ ହେଥିର୍ଲାଗି ମୁଇଁ ଯେତେବେଲେ ପାଏନ୍ ଆଇଲେ କି ବୋତଲ ମାନଙ୍କୁ ସବୁ ଭରି ଭୁରା ଥୁଇଦେସି।
ଆଉ ଏଇଟା ହିଟର୍ ଥି ବସିଛେ ଆଉ କରୁଛେଁ, ଉତରେ ଆବାର୍ ଟିକେ ମୁସ୍କିଲ୍ ହେବା ବୋଲି ବଡ଼ ଗଞ୍ଜା। ତ ହେଥିରେ ଇଥି ହିଁ ଡାଇରେକ୍ଟ ଛାନି ଛାନି ଦଉଛେଁ, ଅଲଗେଇ ଦଉଛେଁ। ତ ଛାନି ଦେସି, ବାକି ଭାତକେ ପଖଲେଇ ଦେସି।
ଏଇଟା ଦେଖୁନ୍, ମୁଇଁ କାଲ୍କା ଗାଁଠୁ ଆଇଲି ଆଉ ପଖାଲ୍ ଖାଇବି ବୋଲି ରାନ୍ଧି ଦେଇଥିଲି ଏଇଟା ଭାତ ଦୁରା ବୋଲେ ଥଣ୍ଡା କରଲି ଆଉ ଫେର୍ ଢାପି ଢୁପା ଥୁଇଥିଲି ବି ପଖାଲ୍ ଲାଗି ବୋଲିକିରି।
ଆଉ ସକାଲେ ଇହାଦେ ଦେଖୁଛେଁ ପୁରା ଭାତ ସବୁ ଫେସକାଲା ଭାତ ବାଗି ହେଇଯାଇଛେ, ପୁରା ଏକଦମ୍ ବିଲବିଲା ହେଇଯାଇଛେ। ତ ଫେର୍ ମୁଇଁ ନୂଆଟି ଭାତ ରାନ୍ଧୁଛେଁ। ଫେର୍ ନୂଆଟି ଭାତ ରାନ୍ଧିଛେଁ, ଅଧା ଛାନି ଦେଇଛେଁ, ଆଉ ଇଟା ଗରମ ପଖାଲ ହିଁ ଇହାଦେ ପଖାଲ ଖାଇବାର୍ ଲାଗି ଦେମି। ଆଉ ଏନ୍ତା ହଉଛେ ନ ହରୁ ବଟୁ, କାଁ କରବେ। ଭାବଲି ଯେ ଜଲ୍ଦି କରିଦେମି ବେଲେ ଠିକ୍ ହେବା ବୋଲି, ପଖାଲ ଯୁଡ଼େ ଥିଲେ ସକାଲେ ଖାଇବେ, କେତେ ଗରମଟା ଖାଇବେ ବୋଲିକିରି। ତ ହେନ୍ତା ହିଁ ହେଲା, ସେ ଭାତଟା ଫେସକେଇ ଗଲା।
ତ ଏଇଟା ଦେଖୁନ୍, ବଡ଼ ମାଛ୍ ଆଜ୍ଞା ଆନିଛନ୍। ବଡ଼ ମାଛ୍ ବେଲେ ଟିକେ ମିଡ଼ିୟମ୍ ସାଇଜ୍ର, ବେଶୀ ବଡ଼ ନାଇଁ ସେ। ତ ସେଟାକେ ମୁଇଁ ଛାନି ଛୁନା ଦେଇଛେଁ। ଆଉ ଇଆଡ଼େ ଏଇଟା ଭଜା ଚାଲିଛେ ମସଲା। ଆଉ ଜିରା ଆଜକା ନାଇଁ ପାଇଲି, ମୁଇଁ ବଜାର ଗଲେ ଆଜ୍ଞା ଯେ ବାକି କହେବାଟା ପାସରି ଦେଲି। ଆଉ ଇନି ଜିରା ନାଇଁ ପାଇଲି ବେଲେ ଏଇଟା ସବୁ ହେଇଛେ, ଅଦା, ଲେସୁନ୍ ଆଉ ପିଆଜ କରି ବାଟି ଦେଇଛେ। ଆଉ ଟମାଟୋଟେ ଦେଇକିରି ଏଇଟା ଭାଜି ଦଉଛେ ମସଲାକେ। ଆଉ ଗୁଣ୍ଡ ମିର୍ଚା ମସଲା ଦେଇକିରି ହିଁ ରାନ୍ଧିଦେମି ନ ବୋଲଛେ। ତ ଭାତଟା ହେଇଛେ। ଆଉ ଇଟା ଚାଲିଛେ ମୋର୍ ଭେଣ୍ଡି କଟା, ଅଧା କାଟିଛେ, ଅଧା ନୁହେଁ କାଟେ। ତ ରନ୍ଧାବଢ଼ା ସାରି ଦେସି ମୁଇଁ ସବୁ। ତ ହେଇଗଲା ଆମର ମାଛ ଝୋଳ। ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ। ଆଉ ପୁରା ଆମର୍ ବାବୁ ପୁରା ନାଇଁ ଖାଏ, କେତେ ଦିନ ନାଇଁ ଖାଏ ଯେ କିଏ ଜାନିଛେ, ନାଇଁ ଖାଏ ବୋଲଛେ ସାନଟା। ଆଉ ଇମାନେ ହେନ୍ତେ ହିଁ ଖାଇବାର୍ କେ ନାଟକ କରସନ୍ ବୋଲି ମତେ ହେଥିର୍ଲାଗି ଅନାବାର୍ ଲାଗି ବି ପସନ୍ଦ ନାଇଁ ଲାଗେ। ତ ରନ୍ଧାବଢ଼ା ମୋର୍ ସରିଗଲା, ଭେଣ୍ଡିକେ ନାଇଁ ଭାଜେନ ବୋଇଲି, ଦାଏଲ୍ ଆଉ ମାଛ୍ ହେଇଛେ।
ତାପରେ ଖାନା ପିନା ସରଲା ପରେ ଏଇଟା ଶୁଇକିରି ଉଠଲି। ଆଉ ଶୁଇକିରି ଉଠଲି ଆଉ କଢ଼େଇ ଦୁଇଟା ବୁତରେଇ ଦେଇଥିଲି, ତ ସେଟା ମାଜବାର୍ ଥିଲା। ତ ମୁଇଁ ଦୁଇ କଢ଼େଇକେ ଏଇଟା ମଜାମୁଜି କରିଦଉଛେଁ ବେସିନ୍‌ନେ। ତାପରେ ମଜା ଧୁଆ ସାରିକିରି ଫେର୍ ଆର ବେଲି ରନ୍ଧା ବଢ଼ା, ଫେର୍ ନିଜର୍ ନିଜର୍ କାମେ ଲାଗି ପଡ଼ମା। ତ ଟିକେ ଶୁଇଥିଲି ବେଲେ କାଣା ହେଲା, ଟିକେ ହିଁ ରେଷ୍ଟ ନେବାର୍ କେ ହେସି, ଟାଇମ୍ ହିଁ ଇହାଦେ ନାଇଁ ମିଲବାର୍, ଲେଟ୍ ହେଇଯାଉଛେ ଖାନା ପିନା। ତାପରେ ସବୁ ହେନ୍ତା କରୁନ୍ କରୁନ୍ 2, 2:30, 3 ବି ବାଜି ଯାଏସି। ତାପରେ ଟିକେ ଖଟକେ ନେଇ ଯାଇଥିବେ, ଫେର୍ ବଢ଼େ ପୁରୁ ଫେର୍ ଜଲ୍ଦି ରନ୍ଧା ବଢ଼ା କରବାର୍ କେ ମତେ ପଡ଼୍ସି। ତ ଏଇଟା ମୁଇଁ ସବୁ ଖୁରିଗିନା କାଣା ଦୁଇ କରେଇକେ ହିଁ ମାଜି ଦଉଛେଁ। ଆଉ ମଜା ଧୁଆ ସାରିଦେଲା ପରେ ତାପରେ ଘର ଦ୍ୱାର ବନ୍ଧେଇ ବୁନ୍ଧା କରି ତାପରେ ଫେର୍ ଡବଲ୍ ରନ୍ଧା ବଢ଼ାର ସଜ୍ କର୍ମି। ଆଉ ଏନ୍ତେ ହିଁ ତ ହଉଛେ ନ, ଗରମ ଲାଗି ବୋଲି କବାର୍ ବୁତା ବି ମାନେ ଯେତ୍କି ହଉଛେ, ଗରମ ବି ହେନ୍ତା ଲାଗୁଛେ, ପୁରା ବିତବିତା ଲାଗିଯାଉଛେ।
ଏଇଟା ଆମ୍ ଦେଖୁନ୍, ପାଚଲା ଆମ୍, ଏଇଟା ଧୁଇ ପାନି ବୁତରେଇ ଦେଇଥିଲି, ତ ଆମ୍ ଗୁଟେ ଖାଇସି ବୋଲଛେଁ। ଭାତ ଖାଇବାର୍ ଲାଗି ବୁତରେଇଥିଲି, ବାକି ସୋର୍ ନାଇଁ ହେଲା, ଇହାଦେ ଗୁଟେ ଖାଇମୁ।
ତାପରେ ଏଇଟା ଦେଖୁନ୍, ମୁଇଁ କାମ୍ ସାରିଲି ମଜାମୁଜି। ଆଉ ତାପରେ ଏଇଟା ଆମ୍ ଗୁଟେ କାଟିକିରି ଆନିଛେଁ, ଆଉ ପୁରା ବହୁତ ମିଠା ଲାଗ୍ସି ମତେ। ବାକି ହେନ୍ତେ ହିଁ ଆମ୍ ଖାଇବାର୍ ଲାଗି ପସନ୍ଦ ନାଇଁ ଲାଗେ। ବାକି ଆଜ୍ଞା ଆନିଥିଲେ ଇ ଆମଟା, ପୁରା 10 କେଜି ଆମ୍ ଘିନିଥିଲେ। ତ ଆନିଥିଲେ ଯେ ପୁରା ବହୁତ ମିଠା ଲାଗୁଥିଲା, ଭଲ୍ ଲାଗୁଥିଲା, ତ ଖାଇବାର୍ ଲାଗି ବି ମନ୍ ଲାଗୁଥିଲା। ତ ଏଇଟା ବୁତରେଇଥିଲି, ଦେଖିଲି ବେଲେ ମନ୍ ଲାଗଲା ଗୁଟେ କାଟ୍ସି ଆଉ ଖାଏସି ବୋଲିକିରି। ତ ଏଇଟା କାଟିକିରି ଆନିଛେଁ ଆଉ ବସିକିରି ମୁଇଁ ଖାଉଛେଁ। ଆଉ ପୁରା ମିଠା ହିଁ ଅଛି, ଖଟା ବିଲକୁଲ ନାଇଁନ। ତ ଭଲ୍ ଲାଗୁଛେ ଆମଟା ଖାଇବାର୍ ଲାଗି ବୋଲି। ତ ଖାଇ ଖୁଆ ସାରିଲି, ତାର୍ ପରେ ଫେର୍ ସିଆଡ଼େ ଚାଲିଛେ ମୋର୍ ରନ୍ଧାବଢ଼ା, ଆଉ ଇଆଡ଼େ ଚାଲିଛେ ମୋର୍ ବେଗ୍‌ରେ ଯେନ୍ ନେଇଥିଲୁ କପଡ଼ା ଲତା ସବୁ କାଢ଼ି କୁଢ଼ା ଦଉଛେଁ। ଆଉ ଅଲଗେଇ ଉଲଗା ଦେସି ବୋଲିକି ଥୁଉଛେଁ। ଆଉ ଯେନ୍ଟା କାଚବାର୍ ଅଛି ଫେର୍ କାଲ୍‌କେ କାଚ୍ମି। ଆଉ ଯେନ୍ ଯେନ୍ଟା ମାନେ ଚଉତିକି ଥୁଇ ଦେବାର୍ ଅଛି, ଚଉତିକି ଥୁଇଦେମି ବୋଲି ଏଇଟା ସବୁ ଚଉତୁଛେଁ। ଆଉ ହେନ୍ତେ ହିଁ ଗାଁ ଯିବେ, ଯେନ୍ ଗାଁ ଥୁ ଆସ୍ବେ ବେଲେ ଏତ୍କି କାମ୍ ହେସି ଯେ ନାଇଁ କହୁନ। ଗାଁ ନାଇଁ ଗଲେ ବି ନାଇଁ ଚଲେ, ଜରୁରୀ ଏମର୍ଜେନ୍ସି ଯେନ୍ଟା ହେଲେ ଯିବାର୍‌କେ ହିଁ ପଡ଼୍ସି ମତେ। ନାଇଁ ହେଲେ ଆଜ୍ଞା ଏକ୍ଲା ହିଁ ସବୁ ଠାନ୍‌କେ ଯାଏସନ୍, ମୁଇଁ ବେଶୀ ହେତ୍କି ନାଇଁ ଯାଏ। ବାକି ନାଇଁ ଗଲେ ନାଇଁ ଚଲେ, ଯେନ୍‌କେ ହେଲା ବେଲେ ବାଧ୍ୟ ହେଇ ଯିବାର୍‌କେ ପଡ଼୍ସି। ଆଉ ଆସ୍ବେ ବେଲେ ଛୁଆମାନେ ଏନ୍ତା କେଚକେଚା କରିନେଇଥିସନ୍, ସବୁ ସଙ୍କଲି ସଙ୍କଲି ଅଥା ହେଇଯିବେ। ବାକି ଏଇଟା ମୋର୍ ଶାଢ଼ୀ ପଟା ରଖାଟା, ହେଟା ମୋର୍ କାମ୍ ଥିଲା। ଯେହେତୁ ମୁଇଁ ଯାଇକିରି ପିନ୍ଧି ପୁନ୍ଧା କରି ସେଟା ଆସିଥିଲି, ସେଟାକେ ସବୁ ରଖିଦେଲି। ତାପରେ ଇଆଡ଼େ ଥିଲା ମୋର୍ ଚୁଡ଼ି ଚୁଡ଼ା, ଇଆଡ଼ୁ ସିଆଡ଼ୁ ସବୁ ପକେଇ ଦେଇଥିଲି। ସାବିତ୍ରୀ ବ୍ରତର୍ ଲାଗି ବି ଯେନ୍ ଯେନ୍ଟା ଅନେଇଥିଲି, ସବୁ ମାନେ ଇଆଡ଼େ ସିଆଡ଼େ ହେଇକିରି ପଡ଼ିଥିଲା। ତ ସବୁକେ ଏଇଟା ମୁଇଁ ସେଟିଂ ସାଟିଂ କରିକିରି ଭରି ଭରି ଥୁଇ ଦଉଛେଁ। ଆଉ ରନ୍ଧାବଢ଼ା ବି ଚାଲିଛେ, ଦୁଇ କାମ୍ ମୋର୍ ଚାଲିଛେ। ଆଉ ଘରେ କିହେ ନାଇଁ ଥିଲେ ପୁରା ମସ୍ତ ଆରାମସେ ସବୁଆଡ଼ର କାମ୍ କରିହେସି। ଆଉ ଯଦି ବି ଘରେ ସଭେ ଥିବେ ବେଲେ ଗୁନ୍ଦଲେ ହେଇକିରି ହିଁ ସବୁ କାମ୍ ହେନ୍ତେ ହିଁ ଅଟକ ରହିଯାଏସି, ଜଲ୍ଦି ଜଲ୍ଦି ଉସରେ ବି ନାଇଁ କିଛି। ତ ଏଇଟା ଦେଖୁନ୍, ମୁଇଁ ମୋର୍ ସବୁ ଚୁଡ଼ି ଚୁଡ଼ାକେ ସବୁ ସେଟିଂ କରିକିରି ଭରିକିରି ଥୁଇଦେଲି। ଆଉ ଏଇଟା ଥୁଇ ଥୁଆ ଦଉଛେଁ। ଆଉ ଗହଦୁଥିବା ବି ଗରମ ଲାଗୁଥିବା ବି, ଲାଇନ୍ ଟିକେ ଥିଲେ ବାକି ପଙ୍ଖାଟା ଚଲୁଥିଲେ।
ତ ଏଇଟା ମୁଇଁ କରୁଛେଁ ବନ୍ଧାକୁବି ସନ୍ତୁଲା, ମସଲା ମୁସଲି ଦେଇକିରି ହେଇଗଲାନ। କଢ଼େଇକେ ଗୁଟେ ହାତେ ଘାଣ୍ଟୁଛେ, ହଲୁଛେ। ତ ଦେଖୁନ୍, ପୁରା ଶୁଖା ଶୁଖା କରିକିରି କର୍ମି। ଆଉ ଇହାଦେ ଭଲ୍ ଲାଗୁଛେ ବେଲେ, ଆଉ ଜହ ଲୋକ୍ ଅଛୁଁ ବେଲେ ମୁଇଁ ହେଥିର୍ଲାଗି ମଗାସିଁ ବି। ତାପରେ ଇଆଡ଼େ ତରକାରୀ ହଉଛେ, ଇଆଡ଼େ ହେଇ ସାରିଛେ ଦାଏଲ୍, ମୁଗ୍ ଦାଏଲ୍, ପରଜି ପୁର୍ଜା ବି ଦେଲିନ। ଭାତଟା ହେଇଗଲାନ, ସକାଲର ଝୁରି ତୁନ୍ ତୁନା ସବୁ ଟିକେ ଟିକେ ଅଛେ। ତ ସରିଗଲା, ମୁଇଁ ଆଉ କିଛି ନାଇଁ କରେ, ଏତ୍କି ରନ୍ଧାବଢ଼ା କର୍ମି। ତ ମୋର୍ ସବୁ କବାର୍ ସରିଗଲା। ଆଉ ଇହାଦେ ଏଇଟା ମୁହଁ କାନ୍ ଟିକେ ଧୁଇମି ବୋଲଛେଁ, ନୁହେଁ ଧୁଏଁ, ବାକି ଗହଦି ହେଇଛେ ମୁହଁ, ରନ୍ଧାବଢ଼ା କରୁଥିଲି ଯେ। ତ ମେଘ ବାଦଲ ଫେର୍ ଚାପି ଆସ୍ଲାନ, ବର୍ଷା ହେବା କେନ୍ତା କି ଜାନିଛେ। ତ ଲାଇନ୍ ଫାଇନ୍ ତ ଫେର୍ ରହେ ବି ନାଇଁ। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଆଉ ଭିଡ଼ିଓ ଯଦି ବି ଆପଣଙ୍କୁ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍‌ଟେ କରବେ, ଆଉ ଚ୍ୟାନେଲ୍‌ରେ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକେ ଦେଖିବେ। ତ ଠିକ୍ ଅଛେ, ରହୁଛେ, ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା।
ଆଉ ଗହଦେ ମୋର୍ ମୁହଁ ତ ଚପଚପା ହେଇଗଲାନ, ମୁଇଁ ଯାଏସି ମୁହଁ ଧୁଇ।